ରାତିରେ ଶୋଇଥିବା ବେଳେ ମାଟି କାନ୍ଥ ପଡ଼ି ଆଈ ନାତିର ମୃତ୍ୟୁ ହୋଇଛି। ତେବେ ନାତୁଣୀ ଏବେ ଗୁରୁତର ଅଛି। ମୃତ ଆଈ ହେଲେ ରାଧିକା ଜେନା ଆଉ ନାତି ଜ୍ୟୋତିପ୍ରକାଶ ସ୍ୱାଇଁ। ଗୁରୁତର ନାତୁଣୀ ହେଲେ ସ୍ମୃତିରେଖା ସ୍ୱାଇଁ। ଗୁରୁତର ନାତୁଣୀ ଡାକ୍ତରଖାନାରେ ଏବେ ଭର୍ତ୍ତି ହୋଇଥିବା ବେଳେ ତାର ଚିକିତ୍ସା ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ପଞ୍ଚାୟତ କପାସଦା ଗ୍ରାମରେ ଦୀର୍ଘ ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବାରୁ ନେତୁଆ ପଞ୍ଚାୟତର ଅନେକ ଘର ପାଣି ଘେରରେ ରହିଛି। କପାସଦା ଗ୍ରାମରେ ଥିବା ସ୍ୱର୍ଗତ ନରେନ୍ଦ୍ର ଜେନାଙ୍କ ମାଟି ଘରଟି ମଧ୍ୟ ପାଣି ଘେରରେ ରହିଛି। ତେବେ ଗତ ରବିବାରଠାରୁ ଜଳେଶ୍ୱର ଅଞ୍ଚଳର ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ରାତିରେ ଆଈ ଆଉ ନାତି ନାତୁଣୀ ସହ ମିଶି ଖାଇ ପିଇ ଶୋଇଥିଲେ। ତେବେ ରାତି ପ୍ରାୟ 12ଟା ସମୟରେ ମାଟି କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଆଈ, ନାତି, ନାତୁଣୀ କାନ୍ଥ ତଳେ ଚାପି ହୋଇଯାଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ମାଟି ତଳୁ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ସେତେବେଳେ ଆଈ ଆଉ ନାତିର ମୃତ୍ୟୁ ହୋଇଥିବା ବେଳେ ନାତୁଣୀ ସ୍ମୃତିରେଖା ଗୁରୁତର ହୋଇପଡ଼ିଥିଲେ। ଉକ୍ତ ପରିବାର ପାଣି ଘେରରେ ରହିଥିବାରୁ ଖବର ପାଇ ଜଳେଶ୍ୱର ବିଡିଓ ଗୌରାଙ୍ଗ ଘୋଷ ଓ ଓଡ୍ରାଫ୍ ଟିମ୍ ସେମାନଙ୍କୁ ବୋଟ୍ ସାହାଯ୍ୟରେ ପାଣି ଘେରରୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲା। ଗୁରୁତର ନାତୁଣୀକୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି।
ଏଇ ପାଣି ଜମି ହେଉଛି, ଏକ୍ସା 2 ମାସ ହେଲାନି ପାଣି ଜମିକି ରହୁଛି ତ କାନ୍ଥ ପୁରା ଭିଜିକି ଥିଲା ଆଉ ସେଇଟା ପଡ଼ିଗଲା। ଆଉ ମା କା ଶୋଇଥିଲେ, ପଡ଼ିଛି ଆଉ ମା ପୁଅ କି ନାହିଁ। ଆଉ ଘଟଣା ରାତି 9:30, 10ଟା। ଆଉ ଝିଅ ପଡ଼ିଛି, ଆଣ୍ଠୁ, ଛାତି ଆଉ ମଥାର ଟିକେ ମାଡ଼ ଲାଗିଛି। ଏଇ ହସ୍ପିଟାଲର। କହିମି ଆଉ କ'ଣ? ଆଉ ତ ଗରିବ ଲୋକ, ଖାଟିକି ଖା, ଟିକେ ଚେଷ୍ଟା କରୁ, ନହେଲେ କିଛି ମିଳୁ ସରକାରୀ।
ଅନ୍ୟପଟେ ଦୀର୍ଘ ଦିନ ହେବ ବର୍ଷା ପାଣି ଲାଗି ରହିବା ଓ ପାଣି ନିଷ୍କାସନ ନ ହେବାରୁ ଦୁଇଟି ମୂଲ୍ୟବାନ ଜୀବନ ଆଜି ଚାଲିଯାଇଛି। ଏନେଇ ଗ୍ରାମବାସୀ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି।
ଆଉ ତାର ନାତି ନାତୁଣୀ ଏଇ ତିନି ଜଣ ବାହାର ପିଣ୍ଡା ଉପରେ କି ଶୋଇଛନ୍ତି। ତ ଚାରିଆଡ଼େ ପାଣି ଘେରଉଥିଲା। ତ ଶୋଇବା ଅବସ୍ଥାରେ କି ହଠାତ୍ ଗୋଟେ ଅଲଗା କାନ୍ଥ ଆସିକି ତା ଉପରେ ଚାପି ହେଇଛି, ଘରର କାନ୍ଥଟା ତା ଉପରେ ମାଡ଼ି ବସି। ତ ତାପରେ ସେଇଠୁ ମୋର ଭଉଣୀ ଆଉ ତାର ନାତି ଏ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଗଲେ। ଆଉ ବାକି ସେ ଝିଅଟି, ତାର ନାତୁଣୀ ଯିଏ, ସିଏ ବର୍ତ୍ତମାନ ହସ୍ପିଟାଲରେ ରହିଛି, ଗୁରୁତର ଆହତ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ TV.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.